ସଦାନନ୍ଦ ସାହୁ, ଭାରତୀୟ ଆଇନଜୀବୀ ସଂଘର ରାଜ୍ୟ ସହ ଆବାହକ, ଜାତୀୟ କାର୍ଯ୍ୟକାରୀ କମିଟି ସଭ୍ୟ।
କ'ଣ ଡିମାଣ୍ଡ ଆଜି ଆପଣଙ୍କର?
ଡିମାଣ୍ଡ ଦେଖନ୍ତୁ, ସରକାର ଯେତେବେଳେ ଓଡ଼ିଶାରେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କୁ ବିଭିନ୍ନ ସୁବିଧା ଦେଉଛନ୍ତି ଏବଂ ବିଶେଷ କରି କନଷ୍ଟ୍ରକ୍ସନ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକା ଏ ସମସ୍ତଙ୍କୁ ଯେତେବେଳେ ବେନିଫିଟ୍ ଦେଉଛନ୍ତି, ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିଛନ୍ତି, ଡକ୍ଟରମାନେ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ପାଉଛନ୍ତି, ସେତେବେଳେ ଓକିଲମାନେ ଯେତେବେଳେ ଟ୍ୟାକ୍ସ ଦେଉଛନ୍ତି, ରାଜ୍ୟ ସରକାର ଟ୍ୟାକ୍ସ ଭରଣ କରୁଛୁ, ଓକିଲମାନେ କାହିଁକି ସେ ବେନିଫିଟ୍ରୁ ବାଦ ଯିବେ? ତେଣୁ ଓକିଲମାନଙ୍କର ନା ଦରମା ଅଛି, ନା ପେନ୍ସନ୍ ଅଛି, ନା ଗ୍ରାଚୁଇଟି ଅଛି, କୌଣସି ପ୍ରକାର ଫ୍ୟାସିଲିଟି ନାହିଁ। ତେଣୁ ଆମେ ଆଇଏଲ୍ ତରଫରୁ ଆମେ ଡିମାଣ୍ଡ କରୁଛୁ, ସାରା ଓଡ଼ିଶାରେ ଆଜି ଦାବି ଦିବସ ରଖିଛୁ, ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ ଯେ ପ୍ରତ୍ୟେକ ଓକିଲଙ୍କୁ 15 ଲକ୍ଷ ଟଙ୍କାରେ ମଧୁବାବୁଙ୍କ ନାଁରେ, ମଧୁବାବୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଏକ ବୀମା ରାଶି କରନ୍ତୁ। ଏବଂ ସେକେଣ୍ଡଲି, ଅନ୍ୟ ଷ୍ଟେଟ୍ ଭଳି, ଅନ୍ୟ ଷ୍ଟେଟ୍ ମାନେ ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଏ ଯେଉଁ ସରକାର ଅଛନ୍ତି, ସେଠି ଓକିଲମାନଙ୍କର ସୁରକ୍ଷା ପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆଣିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆଇନଜୀବୀମାନେ ଅସୁରକ୍ଷିତ ଅଛନ୍ତି, ତେଣୁ ତାଙ୍କର ପ୍ରୋଟେକ୍ସନ୍ ପାଇଁ ଓଡ଼ିଶା ସରକାର ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଆଣନ୍ତୁ। ଥାର୍ଡ଼ଲି, ଯେଉଁ ନୂଆ ଫ୍ରେସରମାନେ ଆସୁଛନ୍ତି ସେମାନଙ୍କୁ ମାସିକ 10,000 ଟଙ୍କା କରି 3 ବର୍ଷ ପର୍ଯ୍ୟନ୍ତ ଦିଆଯାଉ। ଫୋର୍ଥ ହେଉଛି, ଯେଉଁ ପେନ୍ସନ୍ ଯୋଜନା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ କରିଛନ୍ତି 65 ବର୍ଷରେ 2,500 ଟଙ୍କା କରି, ଆମେ ଦାବି କରୁଛୁ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କ ନିକଟରେ ଯେ ତାକୁ 60 ବର୍ଷ କରାଯାଉ ଏବଂ 2,500କୁ 5,000 କରାଯାଉ। ଆଉ ଗୋଟେ ଦାବି ରଖିଛୁ, ଯେଉଁ ମ୍ୟାଚିଂ ଗ୍ରାଣ୍ଟ ରାଜ୍ୟ ସରକାର ପୂର୍ବରୁ 5 କୋଟି ଟଙ୍କା ଦେଉଥିଲେ ପ୍ରତିବର୍ଷ, ଏବେ 10 କୋଟି ଟଙ୍କା ଦେଇଛନ୍ତି ଏବଂ ଆମେ ଦାବି କରୁଛୁ ଯେ 50 କୋଟି ଟଙ୍କା କାହିଁ ମ୍ୟାଚିଂ ଗ୍ରାଣ୍ଟ ବାର୍ କାଉନସିଲ୍ ଦିଆଯାଉ, ସୋ that ବିଭିନ୍ନ ବର୍ଗର ନା ଓକିଲମାନେ ବେନିଫିଟ୍ ପାଇପାରିବେ। କାରଣ ଓଡ଼ିଶା ସରକାର ଟ୍ୟାକ୍ସ ପଇସାରୁ ବହୁ ଜାଗାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଓକିଲମାନେ ଯେଉଁମାନେ କି ସୋସାଇଟିର ଜାଗ୍ରତ ପ୍ରହରୀ, ସବୁବେଳ ପାଇଁ ସରକାରଙ୍କୁ ରାଜସ୍ୱ ଠାରୁ ଆରମ୍ଭ କରି ବିଭିନ୍ନ ଫ୍ୟାସିଲିଟି ଦେଉଛି, ତେଣୁ ତାକୁ କାହିଁକି ଆପଣମାନେ ଡିବାର କରୁଛନ୍ତି? ତେଣୁ ତାଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ଏ ଦାବି ଆମେ ଉପସ୍ଥାପନ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।